ଡାକ ବିଭାଗର ଅନେକ ନୂତନ ସେବାର ଶୁଭାରମ୍ଭ ହୋଇଛି। ଡାକ ବିଭାଗର କମନ ସର୍ଭିସର ଲାଭ ନେବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ। ଅନୁଗୁଳ ଜିଲ୍ଲା ନାଲକୋ ପ୍ରଶିକ୍ଷଣ କେନ୍ଦ୍ରଠାରେ ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଏକ ଆର୍ଥିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଗୁଳ ପୂର୍ବ ଡାକ ଉପଖଣ୍ଡର ସହ ଅଧୀକ୍ଷକ ଟିକନ କୁମାର ଦେବତା ଆୟୋଜିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅମ୍ବିକା ପ୍ରସାଦ ପଣ୍ଡା, ସମ୍ମାନୀୟ ଅତିଥି ଭାବେ ସନାତନ ସାହୁ, ନାଲକୋ ଜେନେରାଲ ମ୍ୟାନେଜର ସୁରେନ୍ଦ୍ର କୁମାର ନାୟକ, ନାଲକୋ ଡେପୁଟି ଜେନେରାଲ ମ୍ୟାନେଜର ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଢେଙ୍କାନାଳ ଡାକମଣ୍ଡଳର ଅଧୀକ୍ଷକ ଜଗଦୀଶ ଦାସ ଅଧ୍ୟକ୍ଷତା କରିଥିଲେ। ଏଥିରେ ସହ ଅଧୀକ୍ଷକ ଶ୍ରୀ ଦେବତା ପୋଷ୍ଟାଲ ବ୍ୟାଙ୍କିଂର ବିଭିନ୍ନ ସୁବିଧା, ଆଧାର ଓ ପାସପୋର୍ଟ ସେବା ବିଷୟରେ ଏବଂ ପିଟିସି ଉପଡାକପାଳ ଗୋପୀନାଥ କର ଡାକ ଓ ଗ୍ରାମୀଣ ଡାକ ଜୀବନ ବୀମା ସମ୍ବନ୍ଧରେ ଓ ଅନୁଗୁଳ IPBP manager ଆଇପିବିପିର ବିଭିନ୍ନ ସେବା ବିଷୟରେ ଉପସ୍ଥିତ ଥିବା ନାଲକୋ କର୍ମଚାରୀ ଓ ତାଙ୍କ ପରିବାରବର୍ଗଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ଡାକ ଅଧୀକ୍ଷକ ଶ୍ରୀ ଦାସ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଡାକ ସେବାର ବିଭିନ୍ନ ଲାଭଜନିତ ସେବାଗୁଡ଼ିକର ଫାଇଦା ନେବା ପାଇଁ ସମସ୍ତ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ। ଉପସ୍ଥିତ ଥିବା ମୁଖ୍ୟ ଅତିଥି ଡାକ ବିଭାଗର ତ୍ୱରିତ ଆଧୁନିକ ସେବାଗୁଡ଼ିକର ଉପରେ ଲୋକାଭିମୁଖୀ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଗୁଳ ବଜାର ଉପଡାକପାଳ ସନ୍ଧ୍ୟାରାଣୀ ନାୟକ ପରିଚାଳନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 130ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗଦାନ ଦେଇଥିଲେ। ଅନୁଗୁଳ ପଶ୍ଚିମ ଉପଖଣ୍ଡର ଡାକ ନିରୀକ୍ଷକ କୁଶାଲ ମାହାଳି ଧନ୍ୟବାଦ ଅର୍ପଣ କରି ସଭାସନ କରିଥିଲେ।
ଆଜି ଆମର ନାଲକୋର ଏଇ ଯେଉଁ ଟ୍ରେନିଂ ସେଣ୍ଟରଠାରେ ଢେଙ୍କାନାଳର ଡାକ ବିଭାଗ ତରଫରୁ, ଢେଙ୍କାନାଳ ଏବଂ ନାଲକୋ ନଗରର ଡାକ ବିଭାଗ ତରଫରୁ ଏଇ ଯେଉଁ ଫାଇନାନ୍ସିଆଲ ସଚେତନତା ପ୍ରୋଗ୍ରାମ ହେଇଥିଲା, ଏଥିରେ ଆମର ବହୁ ସହକର୍ମୀ ନାଲକୋ ନଗରରୁ ଯୋଗ ଦେଇଥିଲେ ଏବଂ ଏଥିରେ ନାଲକୋ ବିଭିନ୍ନ ପ୍ରକାର ଯେଉଁ ଆମର ସ୍କିମ୍ସ ଅଛି ଡାକ ବିଭାଗର, ଯାହା ବିଷୟରେ ବହୁତ ଲୋକ ଜାଣିନାହାନ୍ତି ଏବଂ ଆମେମାନେ ଜାଣିନଥିଲୁ, ସେସବୁ ବିଷୟରେ କହିଲେ ଏବଂ ତା'ର ଉପାଦେୟତା କହିଲେ। ଏହା ନିଶ୍ଚିତ ଭାବରେ ଆମର ନାଲକୋ ନଗରର ସହକର୍ମୀମାନଙ୍କ ପାଇଁ, ମୋର ସହକର୍ମୀମାନଙ୍କ ପାଇଁ ଖୁବ୍ ଉପଯୋଗୀ ହେବ ଏବଂ ଡାକ ବିଭାଗରେ ଯେ ଏତେ ପ୍ରକାର ନିଜକୁ ପ୍ରସାରିତ କରିଛି ଏଭଳି ପ୍ରକାର ବ୍ୟାଙ୍କିଂ ସିଷ୍ଟମରେ ଏବଂ ଅନ୍ୟ ପ୍ରକାର ଯେଉଁ ଇନ୍ସୁରାନ୍ସରେ, ତାପରେ ଆଧାର ବେସ୍ଡ ପେମେଣ୍ଟରେ, ଘର ଘରର ପେମେଣ୍ଟରେ ଏବଂ ବିଭିନ୍ନ ପ୍ରକାର ଯେଉଁ ସେଭିଂ ସ୍କିମ୍ ଅଛି, ତା ବିଷୟରେ ଆଜି ଯେଉଁ ତଥ୍ୟ ସେମାନେ ପ୍ରଦାନ କଲେ, ତାହା ବହୁତ ଉପାଦେୟ ହେଇଥିଲା ଏବଂ ତାହା ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଡାକ ବିଭାଗ ସହିତ ନିଜର ସମ୍ପର୍କ ଯୋଡ଼ିବା ପାଇଁ ଏବଂ ସେଠାରେ ଆମର ଅର୍ଜିତ ଧନକୁ ସଞ୍ଚୟ କରି ତା'ର ଲାଭ ନେବା ପାଇଁ।
ମୁଁ ଜଗଦୀଶ ଦାସ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସର୍ସ, ଢେଙ୍କାନାଳ। ଆଜି ଆମର ଏଇ ନାଲକୋ ଟ୍ରେନିଂ ସେଣ୍ଟରରେ ଏ ଡାକ ବିଭାଗର ବିଭିନ୍ନ ଯେଉଁ ଜମା ଯୋଜନା ବା ଅନ୍ୟାନ୍ୟ ଇନ୍ସୁରାନ୍ସ ଯୋଜନା ବା ଅନ୍ୟାନ୍ୟ ଯେତେ ସବୁ ଡିଜିଟାଲ ପ୍ଲାଟଫର୍ମରେ ଯୋଗାଉଥିବା ଯୋଜନା ଉପରେ ଏକ ଆୱାରନେସ୍ ପ୍ରୋଗ୍ରାମ ରଖାଯାଇଥିଲା। ଏଠାରେ ଆମର ନାଲକୋର ପାଖାପାଖି 100ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟିଜ୍, ଅଫିସର୍ସ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବା ନାଲକୋର ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା, ଏଠାର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବା ତାଙ୍କର ଡିଜିଏମ୍, ସିଜିଏମ୍ ସମସ୍ତେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆମର ଡାକ ବିଭାଗ ତରଫରୁ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ଆମର ଯେଉଁ ସେଭିଂ ସ୍କିମ୍ସ ଅଛି, ସବୁ ସେଭିଂ ସ୍କିମ୍ ଯେତେ ଆମର ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବା ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଯେତେ ପାରେ ଲାଇଫ୍ ଇନ୍ସୁରାନ୍ସ ସ୍କିମ୍ସ, ଆମର ଯେଉଁ IPPB, India Post Payment Bank ଜରିଆରେ ଯେତେ ଗୁଡ଼ିଏ ସବୁ ଅଲଗା ଆମର ହେଲ୍ଥ ଇନ୍ସୁରାନ୍ସ ହେଉ, ଟର୍ମ ଇନ୍ସୁରାନ୍ସ ହେଉ, ଆପଣଙ୍କର ଜେନେରାଲ ଇନ୍ସୁରାନ୍ସ ହେଉ, ସେସବୁ ସ୍କିମ୍ ବା ଆଧାର ଯେଉଁ ଏନେବୁଲ୍ ପେମେଣ୍ଟ ସିଷ୍ଟମ୍ ତା ଉପରେ ବା ଆଧାର ସେବା, ଆପଣଙ୍କର ସିଏସ୍ସି ଯେଉଁ ପୋଷ୍ଟ ଅଫିସର ସିଏସ୍ସି ସେବା ଏବଂ ପୋଷ୍ଟ ଅଫିସର ଯେତେ ମାଇ ଷ୍ଟାମ୍ପ ବା ଗଙ୍ଗା ଜଳ, ଏପରି ଯେତେ ସବୁ ଆମର ସଭରେନ୍ ଗୋଲ୍ଡ ବଣ୍ଡ ହେଉ, ଏନ୍ପିଏସ୍ ହେଉ, ଯେତେ ସବୁ ସେବା ଅଛି, ଆ ଉପରେ ପୁରା ବିସ୍ତୃତ ଭାବରେ ଆମର ଯେଉଁ ଏକ୍ସପର୍ଟ ଥିଲେ ସମସ୍ତେ ଆ ଉପରେ ସବୁ ମୁଖ୍ୟ ମାନେ ଆଲୋକପାତ କଲେ। ତେଣୁ ଆମେ ଅନୁଭବ କଲୁ ଏ ମାନେ ମିଟିଂ ହେବା ଦ୍ୱାରା ସମ୍ଭବତଃ ଏ ଅଞ୍ଚଳରେ ଡାକ ବିଭାଗର ଯେଉଁ ମାନେ ଟିକେ ଲୋକଙ୍କ ଭିତରେ ମନ ଭିତରେ ଟିକେ ଚାହିଦା କମ୍ ଥିଲା ବା ଏଠି ଡାକଘର ମାଧ୍ୟମରେ ଏସବୁ ଯେଉଁ ସେବା ଅଛି ବୋଲି ସମ୍ଭବତଃ ଲୋକମାନଙ୍କ ଭିତରେ ଯେଉଁ ଧାରଣା ନଥିଲା, ମୁଁ ଭାବୁଛି ଆଜି ମିଟିଂ ହେବା ଦ୍ୱାରା ସମ୍ଭବତଃ ଏ ଧାରଣା ଟିକେ ପରିବର୍ତ୍ତନ ହେଇଥିବ ଏବଂ ଡାକଘର ମାଧ୍ୟମରେ ଯେଉଁ ଆଜିକାଲି ଯେଉଁ ଅନଲାଇନ୍ ପେମେଣ୍ଟ କରିବା ବା ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରିବା, ବ୍ୟାଙ୍କିଂ ଯେଉଁ ଏସବୁ ମଧ୍ୟ ଆଜି ସମସ୍ତେ ଜାଣିବା ଦ୍ୱାରା ମୁଁ ଭାବୁଛି, ଆଶା କରେ ଏଠାର ଏମ୍ପ୍ଲୟିମାନଙ୍କର ବା ଅଫିସରମାନଙ୍କ ତାଙ୍କ ପରିବାରର ନିଶ୍ଚିତ ଆର୍ଥିକ ଦୃଷ୍ଟିରୁ ଉନ୍ନତି ହେବା ସହିତ ଡାକ ବିଭାଗ ଆଉ ଟିକେ ଅଧିକା ଏ ଅଞ୍ଚଳର ମାନେ ସହିତ ଟିକେ ଯୋଗାଯୋଗ ବା ଯୋଡ଼ି ହୋଇ ରହିପାରିବ। ଧନ୍ୟବାଦ।
ପ୍ରୋଗ୍ରାମ ବହୁତ ଭଲ ଥିଲା। ଯେହେତୁ ଏଇଟା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। ଆମର ନାଲକୋର ଏମ୍ପ୍ଲୟୀମାନଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଯେଉଁଥିରେ ବହୁତ ସ୍କିମ୍ ବିଷୟରେ ପୋଷ୍ଟାଲ ଡିପାର୍ଟମେଣ୍ଟର ସେଥିରେ ଆମକୁ ଅବଗତ କରାଇଲେ। ନିଶ୍ଚିତ ଭାବେ ଏହା ଆମର ଏମ୍ପ୍ଲୟୀମାନଙ୍କ ପାଇଁ ଆଉ ଯେଉଁମାନେ ଏ ପ୍ରୋଗ୍ରାମ ଆଟେଣ୍ଡ କରିଥିଲେ ସେମାନଙ୍କ ପାଇଁ ଲାଭଦାୟକ ହେବ। ଯେହେତୁ ଏଇଟା ସରକାରଙ୍କର, ଭାରତ ସରକାରଙ୍କର ସଂସ୍ଥା ଆଉ ଏଇଥିରେ କିଛି ଲୁଚାଛପା ନୁହେଁ, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। ସୋ ନିଶ୍ଚିତ ଭାବେ ଏଇ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ସମସ୍ତେ ଉପକୃତ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।